ଆତ୍ମଚିନ୍ତନେ ମଜିଥାନ୍ତି। ସ୍ମରିଲେ ଶ୍ରୀ ସାଇ କେବଳ ଜଟିଳ ହୋଇବ ସରଳ। ସମସ୍ୟା ଜୀବନ ମରଣ ଆପେ ହୋଇବ ସମାଧାନ। ସରବ ସାଧନା ମଧ୍ୟରେ ସବୁଠୁ ଉତ୍କୃଷ୍ଟ ଏ ଭଲେ, କାରଣ ଏଥିରେ ଖର୍ଚ୍ଚାନ୍ତ ହେବାର ନାହିଁ ଏଠି ପ୍ରଶ୍ନ। ଏ ଦିଗେ ସାମାନ୍ୟ ଉଦ୍ୟମ ସୁଫଳ ଦିଏ କେତେ ଗୁଣ। ଆମର ଯେ ବେଳ ପର୍ଯ୍ୟନ୍ତ ଇନ୍ଦ୍ରିୟ ଗଣ ଥାନ୍ତି ସୁସ୍ଥ, ପ୍ରତି ମିନିଟ ଧରି କରି ସାଧନା ରଖିବାକୁ ଜାରି। ଅଭ୍ୟାସ କରିବା ଆମ୍ଭର ଉଚିତ ଏବଂ ଶ୍ରେୟସ୍କର। ଅନ୍ୟାନ୍ୟ ଦେବ ଭ୍ରମାତ୍ମକ, ଗୁରୁ ହିଁ ଦେବ ଏକମାତ୍ର। ସଦ୍ଗୁରୁଙ୍କ ଚରଣରେ କେବଳ ବିଶ୍ୱାସ ରଖିଲେ ଆମ ଭାଗ୍ୟକୁ ଭଲ ଦିଗେ ସେ ନେଇ ଯାଇ ବି ପାରିବେ। ତାଙ୍କର ସଠିକ ଭାବରେ ସେବାରେ ମନ ଦେଇଦେଲେ ସଂସାର ମୋହରୁ ପ୍ରତ୍ୟେକ ହୋଇପାରିବା ଆମ୍ଭେ ମୁକ୍ତ। ନ୍ୟାୟ ଓ ମୀମାଂସାର ଭଳି ଦର୍ଶନ ଶାସ୍ତ୍ର ଥାଉ ପଢ଼ି, ତାହାକୁ ପଢ଼ିବାର ପାଇଁ ଆବଶ୍ୟକତା ଜମା ନାହିଁ। ଗୁରୁଙ୍କୁ କଲେ କର୍ଣ୍ଣଧାର, ରହେନି ଦୁଃଖ କଷ୍ଟକାର। ଗୁରୁଙ୍କ ଯୋଗୁ ଯେ ସାଗର ହୋଇବା ସହଜରେ ପାର। ନଦୀ ବା ସାଗରରେ ପାରି ସମୟେ ଆମେ ବି ଯେପରି ଭରସା ରଖୁ ନାବିକରେ, ସେପରି ସଂସାର ସାଗରେ ପାରି ହେବାକୁ ଗଲାବେଳେ ଗୁରୁ ହିଁ ଭରସା ସେବେଳେ। ଭଗବାନଙ୍କ ଦୃଢ଼ ଭକ୍ତି ସଦ୍ଗୁରୁ ଚାହିଁ ରହିଥାନ୍ତି। ସେ ନିତ୍ୟ ଶାନ୍ତି ଦିବ୍ୟ ଜ୍ଞାନ ଭକ୍ତଙ୍କୁ କରନ୍ତି ପ୍ରଦାନ। ପ୍ରଥମେ ଆସନ୍ତୁ ଦେଖିବା କିପରି ଶୋଉଥିଲେ ବାବା। ନାନା ସାହେବ ବାବା ଭକ୍ତ ବାବାଙ୍କ ଶୋଇବା ନିମିତ୍ତ 6 ଫୁଟ ଲମ୍ବା ପଟା କାଠ, 9 ଇଞ୍ଚ ତାର ଅଟେ।
ପଟାକୁ ଚଟାଣରେ ରଖି ଶୋଉନଥିଲେ ବାବା ସେଠି। ପୁରୁଣା ଲୁଗାର ଧଡ଼ିରେ ବାନ୍ଧି ସେ ପଟାକୁ ସେଥିରେ ଦୋଳିର ପରି ବାନ୍ଧି ଦେଇ ବରଗାରୁ ଝୁଲାନ୍ତି ସାଇ। ଏପରି ବ୍ୟବସ୍ଥାର ପରେ ବାବା ଶୁଅନ୍ତି ତା ଉପରେ। ଏତେ ଯେ ପୁରୁଣା ପତଳା ସେ ଲୁଗା ଧଡ଼ି ତକ ଥିଲା। ନେବାକୁ ଭାର ସେ ପଟାର ତା ଥିଲା ଦୁରୂହ ବ୍ୟାପାର। ସାଇଙ୍କ ଓଜନର ଭାର ପଡ଼ିଲେ ବି ଧଡ଼ି ଉପର। ତାକୁ ସମ୍ଭାଳେ ସେ ଅଚିରେ, ବାବାଙ୍କ ଲୀଳା ତାହା ଭଲେ। ପଟାର ଚାରି କୋଣେ ସାଇ ମାଟିର ଦୀପକୁ ଯେ ଥୋଇ। ଜଳାଉଥିଲେ ରାତି ସାରା, ତା ଥିଲା ଅଦ୍ଭୁତ ନିଆରା। ପଟା ଉପରେ ସାଇଙ୍କର ଦୃଶ୍ୟ ବସିବା ଶୋଇବାର। ଦେବତାମାନଙ୍କର ପାଇଁ ଦର୍ଶନୀୟତା ଥିଲା ହୋଇ। ପଟା ଉପରକୁ ଉଠିବା, ସେଠାରୁ ମଧ୍ୟ ଓହ୍ଲାଇବା। ସେ ଦୃଶ୍ୟ ସମସ୍ତଙ୍କ ପାଇଁ ଅତୀବ ବିସ୍ମୟ ଅଟଇ। ଅନେକ କୌତୂହଳ ହୋଇ ଏ ଦୃଶ୍ୟ ଦେଖିବାର ପାଇଁ ମାତ୍ର ନଜର ରଖିଥିଲେ, ସଫଳ କେ ହୋଇ ନଥିଲେ। ଅଦ୍ଭୁତ କର୍ମର ଦର୍ଶନ ବଢ଼ିଲା ସଂଖ୍ୟା ଦିନୁ ଦିନ। ଦିନେ ସେ ପାଇଁ ପଟା ନେଇ ଭାଙ୍ଗି ଫିଙ୍ଗିଲେ ବାବା ସାଇ। ଅଷ୍ଟସିଦ୍ଧିକୁ ସାଇନାଥ କରିନଥିଲେ ଯେ ଆୟତ। ପ୍ରୟୋଗତା କରୁନଥିଲେ, ସେ ପାଇଁ ଉତ୍ସୁକ ନଥିଲେ। ଆପକୁ ଆପେ ପ୍ରଭୁ ସାଇ ସିଦ୍ଧ ପୁରୁଷ ଥିଲେ ହୋଇ। ସିଦ୍ଧି ଗୁଡ଼ିକ ସ୍ୱାଭାବିକ, ଆସନ୍ତି ଆପେ ତାଙ୍କ ପାଖ। 5 ଫୁଟର ଉଚ୍ଚା ଲୋକ ଥିଲେ ହେ ପ୍ରଭୁ ସାଇନାଥ। ସିଏ ସଭିଙ୍କ ହୃଦୟ ଚିନ୍ତନେ ନିମଜ୍ଜିତ ସଦା ରୁହନ୍ତି ସାଇନାଥ। ଭକ୍ତମାନଙ୍କୁ ସାଇନାଥ କରନ୍ତି ଆଦର ବହୁତ। ଗୋଟିଏ ଆସନରେ ସାଇ ସର୍ବଦା ବସିଥାନ୍ତି ରହି, କେବେ କୁଆଡ଼େ ପ୍ରଭୁ ସାଇ ବାହାର ଯାଆନ୍ତି ବି ନାହିଁ। ଦଣ୍ଡ ତାଙ୍କର ଛୋଟ ବାଡ଼ି, ସର୍ବଦା ତାକୁ ଥିଲେ ଧରି। ହୋଇଥିବାରୁ ଚିନ୍ତା ମୁକ୍ତ, ସର୍ବଦା ସେ ଥାନ୍ତି ପ୍ରଶାନ୍ତ। ଧନ ସମ୍ପଦ ଯଶ ପାଇଁ ନଥିଲେ ଲାଳାୟିତ ହୋଇ, କେବଳ ସିଏ ଭିକ୍ଷା ଦ୍ୱାରା ଜୀବନ କାଟୁଥିଲେ ପରା। ଏପରି ଥିଲା ଯେ ତାଙ୍କର ଜୀବନ ପଦ୍ଧତି ସରଳ। ଆଲା ମାଲିକ ଦିନ ରାତି ଶ୍ରୀ ସାଇନାଥ ଜପୁଥାନ୍ତି। ଭକ୍ତମାନଙ୍କୁ ସଦା ସାଇ ଅତୁଟ ଶ୍ରଦ୍ଧା ରଖିଥାଇ, ଭଣ୍ଡାର ସିଏ ଆତ୍ମଜ୍ଞାନ ଦିବ୍ୟ ସୁଖରେ ପରିପୂର୍ଣ୍ଣ। ଦିବ୍ୟ ସ୍ୱରୂପ ସାଇଙ୍କର ନଥିଲା ସୀମା ଅନ୍ତ ତାର। ବିଭେଦ ଶୂନ୍ୟ ଥିଲେ ସାଇ, ଦିବ୍ୟ ସତା ବି ଥିଲେ ସେହି। ସମଗ୍ର ବିଶ୍ୱକୁ ଆବରି ଶ୍ରୀ ସାଇ ଥିଲେ ଅବତରୀ। ଐଶ୍ୱର୍ଯ୍ୟ ଗନ୍ତା ଘର ସାଇ ହାତ ପାଖରେ ଥିଲେ ପାଇ। ଲୋକ ଯେ ଗୁଣୀ ଭାଗ୍ୟବାନ, ପାଆନ୍ତି ତାଙ୍କର ଦର୍ଶନ। ସାଇଙ୍କ ମୂଲ୍ୟ ଯେ ପ୍ରକୃତ, ବୁଝି ନ ପାରେ ଯେଉଁ ଲୋକ। ଜଣେ ମଣିଷ ସାଧାରଣ ମଣନ୍ତି ତାଙ୍କୁ ଯେଉଁ ଜନ, ସେପରି ଲୋକ ବାସ୍ତବରେ ଦୀନ ଓ ହୀନ ଜାଣିବାରେ। ସାଇଙ୍କ ପିତା ମାତା କିଏ, ତାଙ୍କର ଜନ୍ମ କେବେ ହୁଏ? ସଠିକ।
ବାସ। ମହାସମାଧି ସାଇଙ୍କର ମସିହା 1918। ଏଥିରୁ ଜନ୍ମ ବାବାଙ୍କର ଆନୁମାନିକ ଧରିପାର। 1838 ମସିହା ଜନମ ବରଷ, 1838 ମସିହା ଜନମ ବରଷ। ଶତାବ୍ଦୀ ଥିଲା ଶତଦଶ, ସନ୍ଥ ଥିଲେ ଯେ ରାମଦାସ। ଗୋରୁ ବ୍ରାହ୍ମଣ ରକ୍ଷା ପାଇଁ ସେ ଆସିଥିଲେ ବ୍ରତ ନେଇ। ଯବନ କବଳୁ ତାଙ୍କର ସେ ନେଇଥିଲେ ରକ୍ଷାଭାର, ତାହାକୁ ଅନେକ ମାତ୍ରାରେ ସେ ପୂର୍ଣ୍ଣ କରି ପାରିଥିଲେ। ତାଙ୍କର ମୃତ୍ୟୁ ପରେ ପରେ ଦୁଇ ଶତାବ୍ଦୀର ମଧ୍ୟରେ ହିନ୍ଦୁ ଯବନଙ୍କ ମଧ୍ୟରେ ବିଭେଦ ବୃଦ୍ଧି ହୋଇ ଚାଲେ। ବିଭେଦ ଯୋଡ଼ିବାର ପାଇଁ ଅବତାରିଲେ ପ୍ରଭୁ ସାଇ। ସଭିଙ୍କ ପ୍ରତି ଉପଦେଶ ଦିଅନ୍ତି ସଦା ସାଇନାଥ। ହୁଅନ୍ତୁ ରାମ ବା ରହିମ, ଉଭୟ ଏକ ଅଭିନ୍ନ। ପ୍ରଭେଦ ତାଙ୍କର ମଧ୍ୟରେ କେବେ ନଥିଲା ତିଳେ ହେଲେ। ତେଣୁ ସଭିଏ ପରସ୍ପର କଳହ କାହିଁ ପାଇଁ କର। ଆହେ ଅଜ୍ଞାନ ଯେତେ ନର, ହାତ ମିଳାଅ ପରସ୍ପର। ହେ ଦୁଇ ସମ୍ପ୍ରଦାୟ ଜନ, ଏକାଠି ହୋଇ କର କାମ। ତେବେ ଜାତୀୟ ଏକତାର ହୋଇବ ଲକ୍ଷ୍ୟକୁ ହାସଲ। ତର୍କ ବିତର୍କ ବା ଝଗଡ଼ା ଖରାପ ଅଟଇ ସର୍ବଦା। ତେଣୁ ତର୍କ ବି କର ନାହିଁ, ଅନ୍ୟକୁ ଈର୍ଷା ଜମା ନାହିଁ। ସ୍ୱାର୍ଥ ମଙ୍ଗଳ ଅନ୍ୟର ସର୍ବଦା କରୁଥା ବିଚାର। ତୁମ୍ଭଙ୍କୁ ରକ୍ଷା ଭଗବାନ କିଛି କର, କରିବ ମଙ୍ଗଳ ଅନ୍ୟର। ଏଇଆ ଥିଲା ଉପଦେଶ ଦେଉଥିଲେ ତା ସାଇନାଥ। ବସ୍ତୁବାଦୀ ଓ ଆଧ୍ୟାତ୍ମିକ ଦୁଇ କ୍ଷେତ୍ରେ ଏ ଉପଦେଶ ଉତ୍ତମ ଫଳ ପାଇବାକୁ ସହାୟ ହୁଏ ମାନବଙ୍କୁ। ଅନେକ ଗୁରୁ ଛନ୍ତି ରହି, ସେ ଗିନି ବୀଣାକୁ ବଜାଇ ବୁଲୁଥାନ୍ତି ଦ୍ୱାର ଦ୍ୱାର, ଦେଖାନ୍ତି ବଡ଼ିମା ତାଙ୍କର। ଶିଷ୍ୟ କାନରେ ମନ୍ତ୍ର କହି ଆଧ୍ୟାତ୍ମିକତାକୁ ବୁଝାଇ ସେମାନଙ୍କ ଠାରୁ ଯଥେଷ୍ଟ ଆଦାୟ କରିଥାନ୍ତି ଅର୍ଥ। ସେମାନେ ଶିଷ୍ୟକୁ ତାଙ୍କର କୁହନ୍ତି ହୁଅ ସ୍ନେହଶୀଳ, ଶିକ୍ଷା ବି ଦେଇଥାନ୍ତି ତାଙ୍କୁ ଧର୍ମପରାୟଣ ହେବାକୁ। ନିଜେ ଅସାଧୁ କର୍ମେ ଲିପ୍ତ, ଅଧର୍ମ ଆଚରଣ ପ୍ରାପ୍ତ, ତାଙ୍କର ଗୁଣ ଗାରିମାକୁ ପ୍ରଦର୍ଶନ ସେ କରିବାକୁ। ଶ୍ରୀ ସାଇନାଥ କେବେ ହେଲେ ମନରେ ଭାବୁ ବି ନଥିଲେ, ସାଇ ବାବାଙ୍କ ଶରୀରରେ ଚେତନା କେବେ ବି ନଥିଲେ। ତାଙ୍କର ଶିଷ୍ୟଙ୍କର ପାଇଁ ଅଗାଧ ସ୍ନେହ ଥିଲା ରହି। ଦୁଇ ପ୍ରକାର ଗୁରୁସ୍ଥିତ, ନିୟତ ଏବଂ ଅନିୟତ। ଏ ଗୁରୁ ଦ୍ୱିତୀୟ ପ୍ରକାର ଉପଦେଶ ଦ୍ୱାରା ତାଙ୍କର ଆମରି ଭିତରେ ସଞ୍ଚାର କରାନ୍ତି ଉତ୍ତମ ଗୁଣର। ଅନ୍ତର ଶୁଦ୍ଧ କରିଥାନ୍ତି, ମୋକ୍ଷର ବାଟ ବି ଦେଖାନ୍ତି। ଗୁରୁ ଯେ ପ୍ରଥମ ଶ୍ରେଣୀର ସଂସର୍ଗ ଫଳରେ ତାଙ୍କର ବିଭେଦାତ୍ମକ ଭାବ ଯାହା ବିଲୋପ ହୋଇଥାଏ ତାହା। କରାନ୍ତି ଜାଗ୍ରତ ଆମକୁ ମୁଁ ଓ ତୁମର ଭାବକୁ। ଅର୍ଥାତ୍ ସେ ଗୁରୁ ଆମକୁ ମିଳାଇଥାନ୍ତି ଯେ ବ୍ରହ୍ମଙ୍କୁ। ଗୁରୁ ଅଛନ୍ତି ଭିନ୍ନ ଭିନ୍ନ, ଦେଇଥାନ୍ତି ନାନା ଜ୍ଞାନ। କିନ୍ତୁ ଯେ ଗୁରୁ ଆମ ପାଇଁ ଆତ୍ମଚେତନା ପ୍ରତିଷ୍ଠାଇ ଆମକୁ କରିଥାନ୍ତି ସେପରି ଥିଲେ ସାଇନାଥ। ମହାନୁଭବତା ତାଙ୍କର ବର୍ଣ୍ଣନାତୀତ ସଭିଙ୍କର। ଯଦି କେ ଦର୍ଶନର ପାଇଁ ତାଙ୍କ ପାଖକୁ ଥାନ୍ତି ଯାଇ, ବିନା ପ୍ରଶ୍ନରେ ସାଇନାଥ ବଖାଣୁଥିଲେ ତା ଅତୀତ, ବର୍ତ୍ତମାନ ଭବିଷ୍ୟତ ତାକୁ କରାନ୍ତି ଅବଗତ। ସେ ସବୁ ଜୀବଙ୍କ ମଧ୍ୟରେ ବ୍ରହ୍ମ ଦର୍ଶନ କରୁଥିଲେ। ଶତ୍ରୁ ହୁଅନ୍ତୁ ଅବା ମିତ୍ର, ଏକା ମଣାନ୍ତି ସାଇନାଥ। ସେ ଥିଲେ ସମଭାବାପନ୍ନ, ଅନାସକ୍ତ ସେ ଆଜୀବନ। ଅପକର୍ମ କରିବା ଲୋକ ହୁଅନ୍ତି ବି ଅନୁଗୃହୀତ। ସମ୍ପଦ ବେଳେ ସାଇ ଯାହା, ବିପଦ ବେଳରେ ସେଇଆ। ସଂଶୟ ସାଇଙ୍କ ମନରେ ଛୁଇଁବି କେବେ ବି ନ ପାରେ। ମାନବ ଶରୀରକୁ ଧରି ଆସକ୍ତି ନଥିଲା ତାଙ୍କରି। ଶରୀର ଅବା ଗୃହ ପ୍ରତି ନଥିଲା ସାଇଙ୍କ ଆସକ୍ତି। ଶରୀର ଥିଲେ ହେ ପ୍ରକୃତ, ଥିଲେ ସେ ଶରୀରରୁ ମୁକ୍ତ। ଜୀବନ ଥାଇ ବି ଅର୍ଥାତ ଶ୍ରୀ ସାଇ ଥିଲେ ଜୀବନୁକ୍ତ। ସାଇଙ୍କୁ ଭଗବାନ ରୂପେ ଉପାସନା କରିବା ଲୋକେ ବାସ୍ତବ ଥିଲେ ଅତି ଧନ୍ୟ, ସହ ବି ଥିଲେ ପୁଣ୍ୟବାନ। ଖାଇବା ପିଇବାର ବେଳେ, ଜମିରେ କର୍ମରତ ବେଳେ, ସେମାନେ ସାଇଙ୍କୁ ସ୍ମରନ୍ତି, ତାଙ୍କର ଲୀଳାକୁ ଗାଆନ୍ତି। ତାଙ୍କର ସାଇଙ୍କ ବ୍ୟତୀତ ଅନ୍ୟାନ୍ୟ ଠାକୁର ଅଜ୍ଞାତ। ନାରୀ ଯେ ଥିଲେ ଶିରିଡ଼ିର, ପ୍ରେମ ଓ ଶ୍ରଦ୍ଧା ତାହାଙ୍କର। ସେ କଥା କହିଲେ ନ ସରେ, ସମ୍ଭବ ସାଇ ଯୋଗୁ ଭଲେ। ସେମାନେ ଅଶିକ୍ଷିତା ଥିଲେ, ପାଠ।
ଶ୍ରୋତା ଅଟେ ବୁଦ୍ଧିମାନ। ଏହି ଗାଉଁଲି ସବୁ ଗୀତ ଯୋଗ୍ୟ ହେବାକୁ ସଂଗୃହୀତ। ଇଚ୍ଛା କରିଲେ ସାଇନାଥ ସେ ଗୀତ ହେବ ସଂଗୃହୀତ। ଭାଗ୍ୟବାନ ଯେ ବ୍ୟକ୍ତି କେହି ସେହି ଗୀତ ଗୁଡ଼ିକୁ ନେଇ ସ୍ୱତନ୍ତ୍ର ବହି ଆକାରରେ ବା ସାଇ ଲୀଳା ପତ୍ରିକାରେ ତାହାକୁ କରିବେ ମୁଦ୍ରଣ, ପଢ଼ିପାରିବେ ସବୁ ଜନ। କଥିତ ଅଛି ଭଗବାନ ପାଇଅଛନ୍ତି ଛଅ ଗୁଣ, ତାଙ୍କର ପାଶେ ଶୋଭା ଯଶ ମହାନୁଭବ ତା ସହିତ। ବୈଭବ ସହିତ ଯେ ଜ୍ଞାନ ଅନାସକ୍ତି ପରି ଛଅ ଗୁଣ, ଏହି ଛଅ ପ୍ରକାରର ଗୁଣ ବାବାଙ୍କ ଠାରେ ପରିପୂର୍ଣ୍ଣ। ଶରୀର ରକ୍ତ ମାଂସ ନେଇ ସାଇଙ୍କ ଜନ୍ମ ଭକ୍ତ ପାଇଁ, ଅନୁକମ୍ପା ଓ କୃପା ତାଙ୍କ ପ୍ରକୃତେ ଅଟଇ ଅଦ୍ଭୁତ। ନିଜ ଆଡ଼କୁ ସାଇନାଥ କରନ୍ତି ଭକ୍ତେ ଆକର୍ଷିତ, ନ ହୋଇଥିଲେ ସେପରି ତାଙ୍କୁ କେ ଜାଣନ୍ତା କିପରି। ଭକ୍ତମାନଙ୍କ ଲାଗି ସାଇ ଏଭଳି କଥା ଥିଲେ କହି, ଯାହାକୁ।
ବାସନା ଅବା ଅହଙ୍କାର ହେଉ ଅନ୍ୟାନ୍ୟ ଆବେଗର। ଆଶ୍ରୟ ଥିଲେ ପ୍ରଭୁ ସାଇ, ମୋଟ ଉପରେ ଅନାଗ୍ରହୀ। ସ୍ୱୟଂ ସମ୍ପୂର୍ଣ୍ଣ ସଦା ମୁକ୍ତ ରହିଥାନ୍ତି ସାଇନାଥ। ନିମ୍ନରେ ରୋଚକ ଦୃଷ୍ଟାନ୍ତ ହୋଇଛି ତାହାର ବର୍ଣ୍ଣିତ। ନାନା ବଳିର ନାମ ଧରି ଶିରିଡ଼ିରେ ସେ ବାସ କରି। ଅବାଗିଆ କଦାକାର ଲୋକଟା ଥିଲା ଏ ପ୍ରକାର। ବାବାଙ୍କ ସମସ୍ତ କାର୍ଯ୍ୟର ସେ କରୁଥିଲା ଦେଖାଭାର। ଦିନେ ଶ୍ରୀ ସାଇ ଯେତେବେଳେ ଆସନେ ଉପବିଷ୍ଟ କାଳେ, ପହଞ୍ଚି କହିଲା ବାବାଙ୍କୁ ଆସନୁ ତାଙ୍କ ଉଠିବାକୁ। ବହୁତ ଦିନ ତାର ଇଚ୍ଛା ବାବାଙ୍କ ଆସନେ ବସିବା। କହିବା ମାତ୍ରେ ସାଇନାଥ ଉଠିଲେ ଗଦିରୁ ତଡ଼ିତ। ଶ୍ରୀ ସାଇ ଉଠି ଗଲା ପରେ ବସିଲା ଗଦିର ଉପରେ। କିଛି ସମୟ ବସି ସେଠି ଗଦିରୁ ଯାଇଥିଲା ଉଠି। ବାବାଙ୍କୁ ନିଜର ଜାଗାରେ ବସିବା ଅନୁରୋଧ କରେ। ସାଇନାଥ ବି ତାହା ପରେ ନିଜର ଆସନେ ବସିଲେ। ନାନା ବଳି ସାଇଙ୍କୁ ଦେଖି ତାଙ୍କ ପୟରେ ଗଲା ଲୋଟି। ଏଥିରେ ବାବା ତିଳେ ମାତ୍ର କଲେନି ବିରକ୍ତି ପ୍ରକାଶ। କରନ୍ତି ସାଇ ସାଧାରଣ ମଣିଷ ଭଳି ଆଚରଣ, କିନ୍ତୁ କାର୍ଯ୍ୟରୁ ତାହାଙ୍କର ଅସାଧାରଣର ବୁଦ୍ଧିର। ହୁଅଇ ତାପରି ଲିଖିତ, ଚାହାନ୍ତି ସାଇ ଭକ୍ତ ହିତ। ଯାହା ବି କରୁଥିଲେ ସାଇ ସବୁ ତାଙ୍କର ଭକ୍ତ ପାଇଁ। ଆସନ ବା ପ୍ରାଣାୟାମ କୌଣସି ରୀତି ବା ନିୟମ ଭକ୍ତଙ୍କୁ ଶିଖାଉ ନଥିଲେ ବା ମନ୍ତ୍ର ଫୁଙ୍କୁ ବି ନଥିଲେ। ଚତୁର ପଣିଆ ଯେତେକ ତାହାକୁ କରି ପରିତ୍ୟାଗ, କୁହନ୍ତି ସର୍ବଦା କେବଳ ଶ୍ରୀ ସାଇ ନାମକୁ ସ୍ମରିବ।
ଏହି କାହାଣୀ ସଂସାରର ସକଳ ଭୟ କରେ ଦୂର। ତୁମକୁ ଆଧ୍ୟାତ୍ମ ଦିଗରେ ତାହା ହିଁ ନିଅଇ ଅଛି ରେ। ତେଣୁ ଏ କଥା ଗୁଡ଼ା ଶୁଣ, କରୁଥା ହଜମ ମନନ। କରିପାରିବ ଏହା ଯିଏ, ସିଏ ବ୍ରାହ୍ମଣ ଏକା ନୁହେଁ। ହୋଇପାରନ୍ତି ସ୍ତ୍ରୀ ଲୋକ ଅବା ଲୋକ ଯା ଶ୍ରେଣୀ ନୀଚ, ସେମାନେ ହୋଇଯିବେ ଶୁଦ୍ଧ ସହିତ ପବିତ୍ର ଯେ ମଧ୍ୟ। ସାଂସାରିକ କର୍ମ ତୁମର ସର୍ବଦା ତୁମ୍ଭେ କରିଚାଲ। ମନକୁ ତୁମର ମଜାଇ ରଖିଥା ସର୍ବଦା ଶ୍ରୀ ସାଇ। ତୁମ୍ଭଙ୍କୁ ମିଳିବ ତାହେଲେ ସାଇ ଆଶିଷ ନିଶ୍ଚିତରେ। ସବୁଠୁ ସହଜ ଏ ପନ୍ଥା ସର୍ବଦା ମନରେ ରଖିଥା। ତଥାପି ସମସ୍ତେ କାହିଁକି ଏ ମାର୍ଗ ଗ୍ରହଣୁ ନାହାନ୍ତି? କାରଣ ତାହାର ମୂଳରେ ରହିଛି ଗୋଟିଏ ପଛରେ। ଯେ କେହି ପ୍ରଭୁ କୃପା ବିନା ମନରେ ଆକାଂକ୍ଷା ଆଣେ ନା, ସନ୍ଥମାନଙ୍କ ବିଷୟରେ ଅବା ଆଗ୍ରହ ଶୁଣିବାରେ। ଭଗବାନଙ୍କ କୃପା ହେଲେ ସହଜ ସରଳତା ଭଲେ। ସନ୍ଥଙ୍କ କଥା ଶ୍ରବଣରେ ଅର୍ଥ ତା ପ୍ରକାରାନ୍ତରେ। ସେମାନଙ୍କ ସଙ୍ଗତି ଲାଭ ଫଳରେ ଗୁରୁତ୍ୱ ଅତୀବ। ଏହା ଶରୀରେ ଥିବା ଅହଂ ଅଥବା ଦୂର କରେ ମୋହ। ଜନମ ମରଣ ବନ୍ଧନ ସନ୍ଥ ସଙ୍ଗତି କରେ ଛିନ୍ନ। ହୃଦୟ ଗ୍ରନ୍ଥିକୁ ଫିଟାଇ ପ୍ରଭୁଙ୍କ ଆଡ଼କୁ ନିଅଇ। ଏହା ହିଁ ନିଶ୍ଚିତ ଭାବରେ ଇନ୍ଦ୍ରିୟ ଭୋଗ ବିଷୟରେ ବୃଦ୍ଧି କରାଏ ଅନାସକ୍ତି, ନିର୍ଲିପ୍ତ ସୁଖ ଦୁଃଖ ପ୍ରତି। ଆଧ୍ୟାତ୍ମ ମାର୍ଗରେ ଆଗକୁ ନେଇଯାଏ ତା ମାନବକୁ। ନାମ ସ୍ମରଣ ଉପାସନା ଭକତି ପ୍ରଭୃତି ସାଧନା। ତୁମ୍ଭର ଯଦି କିଛି ନାହିଁ ସନ୍ଥକ ଶରଣକୁ ଯାଇ କେବଳ ମନ ପ୍ରାଣ ଦେଇ କାବେରୀ। ପବିତ୍ର ନଦୀ ମାନେ ବହି ପୃଥିବୀ ପାପ ଧୋଇ ନେଇ। ସେମାନେ ଇଚ୍ଛା ଥାନ୍ତି କରି ତାଙ୍କର ଜଳେ ସ୍ନାନ କରି। ସେଠି ଆସନ୍ତୁ ସବୁ ସନ୍ଥ, କରନ୍ତୁ ତାଙ୍କୁ ପବିତ୍ର। ଏଭଳି ମହିମା କେବଳ ରହିଛି ସନ୍ଥମାନଙ୍କର। ଆମର ପୂର୍ବ ଜନ୍ମକୃତ ପୁଣ୍ୟର ବଳ ଯା ସଞ୍ଚିତ। ସାଇଙ୍କ ପଦ ଦର୍ଶନର ତା ବଳେ ମିଳିଛି ଆମର। ମନ ଭିତରେ ଧ୍ୟାନ କରି ସାଇଙ୍କ ରୂପକୁ ସୁମରି।